ଯଦି ଘରେ କିଛି ପରିବା ନଥାଇ ଜହ୍ନି ଥିବ ନା, ତାହେଲେ ଆଉ କିଛି ଚିନ୍ତା କରିବାର ନାହିଁ। ଆଜି ତାହେଲେ ଚାଲନ୍ତୁ ଜହ୍ନି ତରକାରୀଟା ବନେଇ ନେବା। ଦୁଇଟି ଜହ୍ନିକୁ ମୁଁ କାଟି ନେଇଛି, ଆଳୁ କାଟିଛି, ସେଥିରେ ମୁଁ ଗୋଟେ ଟମାଟୋକୁ ବି ନେଇଛି। ଜହ୍ନିକୁ ମୁଁ ଆଗେ ଟିକେ ଫ୍ରାଏ କରିନେବି। ଗୋଟେ ଚାମଚ ଲୁଣ ଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି। ଜହ୍ନି ଦେହରେ ବହୁତ ପାଣି ଥାଏ, ପାଣିଟି ତା ଦେହରୁ ଗଲା ପର୍ଯ୍ୟନ୍ତ ତାକୁ ଏଇଭଳି ଫ୍ରାଏ କରିନେବା। ଏବେ ଆଳୁକୁ ମୁଁ ବଏଲ୍ କରିନେଉଛି। ଆପଣ ଚାହିଁଲେ ୟାକୁ ଫ୍ରାଏ ବି ମଧ୍ୟ କରିପାରିବେ। ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇଦେଉଛି। କଭର୍ କରି ଦୁଇଟି ସିଟି ମାରିଲା ପର୍ଯ୍ୟନ୍ତ ତାକୁ ରଖିବା। ଜହ୍ନି ଆମର ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଆମେ କାଢ଼ି ରଖିବା। ଏବେ ଗୋଟେ ମସଲାଟେ ବନେଇବା। କିଛି ପିଆଜ ନେଇଛି, ଅଳ୍ପ ଟିକେ ଅଦା ନେଲି, 2-4 ଫଡ଼ା ମୁଁ ରସୁଣ ନେଉଛି, 3ଟି ଶୁଖିଲା ଲଙ୍କା, ଟମାଟୋ ଗୋଟେ, ଜିରା, ଧନିଆ ଏବଂ ପୋସ୍ତ। ଆକୁ ମୁଁ ଗୋଟେ ପେଷ୍ଟ ବନେଇ ନେଉଛି। ଜହ୍ନି ଆଳୁ ତରକାରୀ ପାଇଁ ଗୋଟେ ମସଲାଟେ ବନେଇବା। ଏଠି 2 ଚାମଚ ତେଲ ନେଲି, 2ଟି ଲବଙ୍ଗ, 2ଟି ଡାଲଚିନି, କିଛି କଟା ପିଆଜକୁ ଦେଇ ମସଲାଟିକୁ ଆମେ ଫ୍ରାଏ କରିବା। ପିଆଜଟି ଭଲ ଭାବରେ ଭାଜିଗଲା ପରେ ସେଥିରେ ଆମେ ସେଇ ପେଷ୍ଟକୁ ଦେଇଦେବା। ସେଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଚିଲି ପାଉଡ଼ର ଦେଇ ପେଷ୍ଟଟିକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟେ କରିଦେବେ, ସାଙ୍ଗକୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମର ମସଲାଟି ଫ୍ରାଏ ହେଇଯାଇଛି। ଏବେ ଆମେ ସେଇ ସିଝି ଯାଇଥିବା ଆଳୁକୁ ସେଥିରେ ଆଡ଼୍ କରିବା ଏବଂ ମସଲା ଆଉ ଆଳୁକୁ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ଜହ୍ନିକୁ ଦେଇଦେବା। ଆପଣ ଏହାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଖୁବ୍ ଇଜି ପ୍ରୋସେସ୍ରେ ଏହା ମୁଁ ବନାଉଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଏହାକୁ ବନେଇ ପାରିବେ। ବହୁତ ଟେଷ୍ଟି ଲାଗିବ, ଆପଣ ଥରେ ଟ୍ରାଏ କରନ୍ତୁ। ଏବେ ସିଝି ଯାଇଥିବା ଜହ୍ନିକୁ ସେଥିରେ ଆମେ ଆଡ଼୍ କଲୁ। ଏବେ ମୁଁ ସେଥିରେ ପାଣିକୁ ଆଡ଼୍ କରୁଛି। ଆପଣ ଦେଖିକରି ଦେବେ। ମୁଁ ଏଠି ଟିକେ ଭାତ ପାଇଁ ବନାଉଛି, ସେଥିପାଇଁ ଟିକେ ଅଧିକା ପାଣି ଆଡ଼୍ କରୁଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଲୁଣକୁ ଦେଇଦେଉଛି ଏବଂ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ଆମର ଜହ୍ନି ଆଳୁ ତରକାରୀ ବନିଯାଇଛି। ଆର ଲୁକ୍ସ କେତେ ସୁନ୍ଦର ଆସିଛି। ଏବେ ତାକୁ ଗୋଟେ ଜାଗାକୁ ଆମେ କାଢ଼ି ରଖି ତାପରେ ଟିକେ ଧନିଆ ପତ୍ର ଦେଇଦେବା ଏବଂ ତାକୁ ଆମେ ସର୍ଭ କରିବା।